ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗଳା ବସିଥିଲେ, ଗଳାରେ ଫଟକା ହୋଇ ସଂକ୍ରମିତ ହୋଇଥିଲେ କିଛି ଜାଣିବା ଘରୋଇ ଉପଚାର ବିଷୟରେ। ଥଣ୍ଡାରୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ବେଳେବେଳେ ଅଧିକ ଥଣ୍ଡା ହେଲେ କାଶ ହୋଇଥାଏ। କାଶ ବାରମ୍ବାର ହେବା ଫଳରେ ଗଳା ବସିଥାଏ। ଗଳା ବସିବାର ଅନ୍ୟ କାରଣ ମଧ୍ୟ ରହିଛି। ଯେଉଁ ବ୍ୟକ୍ତିମାନେ ଉଚ୍ଚ ସ୍ୱରରେ ଅଧିକ କଥା କୁହନ୍ତି, ରାତି ଅନିଦ୍ରା ଅଧିକ ମାତ୍ରାରେ ହୁଅନ୍ତି, ସେମାନଙ୍କର ଗଳା ଅତି ସହଜରେ ବସିଥାଏ। ଗଳା ବସିଲେ ଆମେ ସ୍ପଷ୍ଟ ଭାବରେ କଥା କହିନଥାଉ, ଆସ୍ତେ ଆସ୍ତେ କହୁ। କହିଲା ବେଳେ ଆମର ଗଳା ବହୁତ କଷ୍ଟ ଅନୁଭବ ହୋଇଥାଏ। ତେଣୁ ଚାଲନ୍ତୁ ଜାଣିବା ଗଳା ବସିବା ସମସ୍ୟା ଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରତିକାର ବିଷୟରେ। ପ୍ରଥମେ 1 ଚାମଚ ଜୁଆଣି ନେବା, 1 ଚାମଚ ଅଁଳା ଗୁଣ୍ଡ ନେବା। ସେଥିରେ 2ଟି ଲବଙ୍ଗ ମିଶାଇ ଏକ ପାତ୍ରରେ 2 ଗ୍ଲାସ ପାଣି ନେଇ ସେ ସମସ୍ତ ମିଶ୍ରଣକୁ ପକାଇ ଭଲ ଭାବେ ଫୁଟାଇ ଦେବା। ଜୁଆଣି, ଅଁଳା ଗୁଣ୍ଡ, ଲବଙ୍ଗ ପାଣିରେ ଭଲ ଭାବେ ଫୁଟିଗଲା ପରେ ଚୁଲାରୁ ଓହ୍ଲାଇ ଏକ ପାତ୍ରରେ ଛାଣି ରଖିବା। ଛଣା ଯାଇଥିବା ଉଷୁମ ପାଣିରେ ଟିପେ ଲୁଣ ପକାଇ ଗଳଗଳ କରିବେ। ଏମିତି ଭାବରେ ଦିନକୁ 3ରୁ 4 ଥର ଖାଇବା ପରେ ଗଳଗଳ କରିବେ। ମାତ୍ର 2 ଦିନରେ ଗଳାରେ ଫଟକା ଭଲ ହେବା ସହ ଗଳା ବସିଥିଲେ ମଧ୍ୟ ଭଲ ହୋଇଯିବ। ସେହିଭଳି 1 ଗ୍ଲାସ ପାଣିରେ 8ରୁ 10ଟି ପୋଦିନା ପତ୍ରର ପକାଇ ସେଥିରେ ଟିପେ ଲୁଣ ପକାଇ ପାଣିକୁ ଏକ ପାତ୍ରରେ ଚୁଲାରେ ବସାଇ ଫୁଟାଇବେ। 1 ଗ୍ଲାସ ପାଣି ଅଧ ଗ୍ଲାସ ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ପୁଦିନା ପତ୍ର ମିଶ୍ରିତ ପାଣି ଫୁଟିଗଲା ପରେ ଚୁଲାରୁ ଓହ୍ଲାଇ ଅନ୍ୟ ଏକ ପାତ୍ରକୁ ଛାଣି ଉଷୁମ ଥିବା ସମୟରେ ଦିନକୁ 3 ଥର ଗଳଗଳ କରିବେ। 3 ଦିନରେ ଗଳା ବସିଥିଲେ ସ୍ପଷ୍ଟ ଭାବରେ କଥା କହିପାରିବେ। ଏମିତି ଭାବରେ ଗଳା ବସିଥିଲେ ଘରୋଇ ପ୍ରତିକାର କରି ଗଳା ସଂକ୍ରମିତ ଠାରୁ ଦୂରେଇ ସୁସ୍ଥ ରୁହନ୍ତୁ।